ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଦଶମ ଶ୍ରେଣୀ ଆଉ ଅଧ୍ୟାୟ ଆଉ 2 ଅନୁଶୀଳନୀ ଅଧ୍ୟାୟ ଦ୍ୱିତୀୟର ଆଉ କ'ଣ ହଉଛି ଦେଖନ୍ତୁ, ଦ୍ୱିଘାତୀ ସମୀକରଣ ବା କ୍ୟୁଡ୍ରାଟିକ ଇକ୍ୱେସନକୁ ଆମେ କିପରି ଭାବରେ ସମାଧାନ କରିବା ତାହା ଧ୍ୟାନ ଦେଖନ୍ତୁ, ଯାହାକି ପୂର୍ଣ୍ଣବର୍ଗରେ ପରିଣତ କର। 4 ନମ୍ବର ଗଣିତକୁ ଆମେ ସମାଧାନ କରି ଯାଉଛୁ। ଧ୍ୟାନ ସହ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ତ ଅନେକ ସମୟରେ ପରୀକ୍ଷାରେ ଆସିଥାଏ। ଏହା କମ୍ପ୍ୟୁଟର ଏକ୍ଜାମିନେସନ ହଉ କିମ୍ବା କ'ଣ ହଉଛି ପରୀକ୍ଷା, ସ୍କୁଲ ପରୀକ୍ଷାରେ ହଉ, ଏନି ଏକ୍ଜାମିନେସନ ମଧ୍ୟ ଏଇ କ୍ୱେଶ୍ଚିନ୍ଟି ଅଧିକ ଏହା କିମ୍ବା ଏ ଟାଇପର କ୍ୱେଶ୍ଚିନ୍କୁ ପକେଇଥାଏ। ଯଦି ଆପଣମାନେ ଧ୍ୟାନ ସହିତ ଏଇ କ୍ୱେଶ୍ଚିନ୍ ଯଦି ସଲ୍ୟୁସନ କରିପାରିବେ, ସମାଧାନ କରିପାରିବେ, ତାହେଲେ ନିଶ୍ଚୟ ଆପଣମାନେ ଏହିପରି କ୍ୱେଶ୍ଚିନ୍କୁ ଅନେକ ବିଷୟ ଆପଣମାନେ ସମାଧାନ କରିପାରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି। କ୍ୱେଶ୍ଚିନ୍କୁ ପଢନ୍ତୁ ତିନିଥର, ବୁଝନ୍ତୁ, ତାପରେ ଗଣିତ କରିବେ, ତାହେଲେ ନିଶ୍ଚୟ ଆପଣମାନେ ଫଳପ୍ରଦ ପାଇବେ। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚିନ୍ଟା କ'ଣ ଅଛି, ଆନ୍ସର ମୁଁ କରୁଛି। ଦେଖନ୍ତୁ, x square plus 2px minus 3qx minus 6pq is equal 0। ଦେଖନ୍ତୁ, ଏଟା କ'ଣ ହଉଛି? ଅଜ୍ଞାତ ରାଶି ଯୋଉଟା ଅଛି, x ପଦ ଅଛି, ଆଉ ଅନ୍ୟ ପାର୍ଶ୍ୱ କ'ଣ ଅଛି? 6pq ପଦ ଅଛି। X ପଦ ଏକ ପାର୍ଶ୍ୱ ରଖିଦେବା ଆଉ pq ପଦକୁ x ଏକ ପାର୍ଶ୍ୱ ରଖି ଗଣିତକୁ ଆମେ କିପରି ସମାଧାନ କରିବା, ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆନ୍ସର କ'ଣ ଅଛି? X square plus 2px minus 3qx is equal to 6pq। ଧ୍ୟାନ ସହ ଦେଖନ୍ତୁ, ଆମେ କ'ଣ ଅଛି? X ପଦକୁ ଏକ ପାର୍ଶ୍ୱ ରଖିଲୁ ଆଉ PQ ପଦକୁ ଏକ ପାର୍ଶ୍ୱ ଆମେ ନେଇଗଲୁ। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ x square plus ଏ ଦୁଇଟା ପାର୍ଶ୍ୱ କ'ଣ ଅଛି? X ପଦ ଅଛି। X ପଦକୁ କମନ ନେଇଯିବା, ମାନେ x common ହେଲେ କେତେ ହେଲା ଏଟା ନା 2p minus 3q is equal to 6q। ଧ୍ୟାନ ସେ ଦେଖନ୍ତୁ, କ୍ୱେଶ୍ଚିନ୍ ମୁଁ କେମିତି ସ୍ଲୋଲି ଷ୍ଟେପ ଷ୍ଟେପ ନେଇ ନେଇ ଯାଉଛି ଆପଣମାନେ ବୁଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ ବର୍ତ୍ତମାନ କ'ଣ ଆମେ ଦୁଇ ଘାତୀ ସମୀକରଣ କ'ଣ ବର୍ତ୍ତମାନ କ'ଣ ପର୍ଯ୍ୟାୟକୁ ଆମେ ଉପଲବ୍ଧି କରିବା। ବର୍ତ୍ତମାନ ଆମେ କ'ଣ ବସେ। ବର୍ତ୍ତମାନ ଦେଖ, x square plus 2 into ଯୋଉଟା କ'ଣ ଅଛି, a plus b ର ହୋଲ ସ୍କୋୟାର ସୂତ୍ର କ'ଣ ଅଛି ନା a square plus 2ab। ଏ ସୂତ୍ରକୁ ଆମେ ବର୍ତ୍ତମାନ ଏଠି ୟୁଟିଲାଇଜ କରିବା। ବର୍ତ୍ତମାନ ଦେଖନ୍ତୁ, a square plus 2 into a ର ମୂଲ୍ୟ କେତେ ହେଲା? X। X, a ର ମୂଲ୍ୟ x ଅଛି, ଇନଟୁ b ର ମୂଲ୍ୟ କେତେ ହେଲା ନା 2p minus 3q by 2। କାହିଁକି ଗୋଟେ କୌଣସି ଦୁଇ କୌଣସି ହରଣ କଲି? ଯେହେତୁ ଆମେ ଏ ଦୁଇକୁ ଦୁଇ କଟିଗଲେ ପୂର୍ବ ସଂଖ୍ୟାଟା ଆମେ ପାଇବା ଦରକାର। କଣ ଅଛି? X 2p minus 3q। ଏଇଥିପାଇଁ ମୋର କୌଣସି କଟିବା ପାଇଁ ମୋର ଦୁଇକୁ ମୁଁ ହରଣ କଲି। ବର୍ତ୍ତମାନ ସମାନ କେତେ ହେଲା? 6pq। ଧ୍ୟାନ ସହିତ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା ନା x square plus 2 into a ର ମୂଲ୍ୟ x into b ର ମୂଲ୍ୟ କେତେ ହେଲା ନା 2p minus 3q by 2 plus କଣ ଅଛି? 2p minus 3q by 2 ର ହୋଲ ସ୍କୋୟାର ସମାନ କେତେ ହେଲା? 6pq plus କେତେ ହେଲା ନା 2p minus 3q by 2 ର ହୋଲ ସ୍କୋୟାର। ଦେଖ, ଉଭୟ ପାର୍ଶ୍ୱ କଣ ଅଛି ନା 2p minus 3q by 2 ର ହୋଲ ସ୍କୋୟାର ମାନେ ଯୋଗ କରାଗଲା, ଯୋଗ କରାଗଲା। ଦେଖନ୍ତୁ, ଏଇଠି ଯୋଗ କରାଗଲା, ରାଇଟ ସାଇଡ ଯୋଗ କରିଦେଲୁ। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ ପ୍ରଥମ ପଦ କେତେ? X। ସବୁବେଳେ ଦେଖନ୍ତୁ, ଏଇଠି ଦେଖିବେ x ପାଖରେ କଣ ଚିହ୍ନ ଅଛି, x plus, ତାପରେ କଣ ଅଛି? ଶେଷ ପଦ କଣ ଅଛି ନା ବ୍ରାକେଟ ଦିଅନ୍ତୁ, 2p minus 3q by 2 ର ହୋଲ ସ୍କୋୟାର। ଯେହେତୁ a plus b ର ହୋଲ ସ୍କୋୟାର ସୂତ୍ର ହଉଛି ଏଇଟା। ବର୍ତ୍ତମାନ କେତେ କେତେ ଲାଗେ ନା 6pq plus ଏଟା କଣ ହଉଛି? ଏଇ ଯୋଉ ବର୍ଗ କଣ ଅଛି? 2p minus 3q ର ବର୍ଗ ବିଭକ୍ତ କଣ ଅଛି? 2 ର ବର୍ଗ। ଧ୍ୟାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା ନା x plus 2p minus 3q by 2 ର ହୋଲ ସ୍କୋୟାର ସମାନ କେତେ ହେଲା ଏଟା? ଆମେ କଣ ଅଛି? 6pq plus କେତେ ହେଲା? A square plus କଣ ହବ ଏଟା? ବର୍ତ୍ତମାନ ଦେଖନ୍ତୁ, ଏଟା a square ମାନେ ଡାଇରେକ୍ଟ କରିଦଉଛି ଏଟା। 2 ର ବର୍ଗ କେତେ ହେଲା? 4, 4p square plus କେତେ ହେଲା? 9q square, ତାପରେ କେତେ ହେଲା? ମାଇନସ୍ 12pq divided କେତେ ହେଲା ଏଟା? ଏଟା କେତେ? 4। 2 ର ବର୍ଗ କେତେ ହେଲା ଏଟା? 2 ର ବର୍ଗ କେତେ ହେଲା? 4। ଧ୍ୟାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 6pq ଏଟା ଯେ ଗୋଟେ ପଦ 6pq। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ 4କୁ ଆମେ କଣ ହଉଛି ଏଇଟା ଗୁଣି ଦେବା। ଗୁଣି ଦେଲେ କେତେ? ବର୍ତ୍ତମାନ ଏଟା 6 ଚଉକୁ 6 ଚଉକ କେତେ ହେଲା ଏଟା? 24pq plus କେତେ ହେଲା ନା 4p square plus 9q square minus 12pq whole divided କରନ୍ତି 4। ଯେତେବେଳେ ଏখানে ଗୁଣନ ହେଲା, ତାପରେ 4 ସମ ଏ ଦୁଇଟାର ମଧ୍ୟ କଣ ହଉଛି? ହର ହେଇଗଲା। ବର୍ତ୍ତମାନ ଦେଖନ୍ତୁ, is equal ବର୍ତ୍ତମାନ କେତେ ହେଲା ନା 24 PQ, ଏଇ ଯୋଉ PQ କ'ଣ ଅଛି, ମାଇନସ୍ କ'ଣ ଅଛି, 12 PQ plus କେତେ ହେଲା ନା 4p square plus 9q square whole ବିଭକ୍ତ କ'ଣ ହଉଛି 4। 24 PQ ରୁ 12 PQ ଗଲେ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ ନା 12 PQ plus କେତେ ହେଲା ନା 4p square plus 9q square divided 4। ଧ୍ୟାନ ସେ ଦେଖନ୍ତୁ, ମୁଁ ବର୍ତ୍ତମାନ କରୁଛି ଉପର ସଙ୍ଗେ ଲିଭେଇ ଦଉଛି। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ କେତେ ହେଲା? ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ, ଏଟାକୁ ଇମ୍ପ୍ଲାଇଜ କେତେ ହେଲା ନା x plus 2p minus 3q by 2 ର ହୋଲ ସ୍କୋୟାର ସମାନ କେତେ ହେଲା ଏଟା ନା 12pq plus 4p square plus 9q square whole by 4। Implies କେତେ ହେଲା ନା x plus 2p minus 3q by 2 ର ହୋଲ ସ୍କୋୟାର ସମାନ କେତେ ହେବ ଏଟା ନା 2p plus 3q by 2 ର ହୋଲ ସ୍କୋୟାର। ଯେତେବେଳେ କଣ ଅଛି 2 ର ବର୍ଗ ହବ, ଏଟା କଣ ଅଛି a square plus b square ସୂତ୍ର ପଡିଲା। ଏଟା କଣ କ୍ୱେଶ୍ଚିନ୍ ଯଦି ଆମେ କହିବା, ଏଟା କୋଉ କ୍ୱେଶ୍ଚିନ୍ ପଡିଲା ନା a plus b ର ହୋଲ ସ୍କୋୟାର is equal କେତେ ହେଲା ନା କଣ ଅଛି ଏଠି ଦେଇଛି a minus b ର ହୋଲ ସ୍କୋୟାର। ଏଟା କଣ ହଉଛି ଆପଣ ଦେଖିପାରୁଥିବେ, ଏଟା କଣ ହଉଛି ନା ବର୍ଗ ଏଟା ଅଧିକ ଅଛି, ତେଣୁ ଏଟା ପ୍ଲସ୍ ପଦ ରହିଲା। ବର୍ତ୍ତମାନ ଦେଖନ୍ତୁ ଏଟା କଣ ଅଛି ଇମ୍ପ୍ଲାଇଜ ନା x is equal, ବର୍ତ୍ତମାନ ଦେଖନ୍ତୁ x plus 2p minus 3q by 2 ସମାନ କଣ ହବ ଏଟା ନା ଏଇଟା କଣ ହଉଛି ନା 2p plus 3q by 2 ର ବର୍ଗର ଅଲ୍ ରୁଟ୍ ଓଭର। ଧ୍ୟାନ ସହିତ ଏହାର ବର୍ଗର ଅଲ୍ ରୁଟ୍ ଓଭର। ବର୍ତ୍ତମାନ ଦେଖନ୍ତୁ କେତେ ହବ ଏଇଟା ନା 2p plus 3q ର ବର୍ଗ ବିଭକ୍ତ 2 ର ବର୍ଗ ର ଅଲ୍ ରୁଟ୍ ଓଭର। ବର୍ତ୍ତମାନ କେତେ ହବ ଏଟା ନା 2p plus 3q by 2 ର ବର୍ଗ ର ଏଟା ବର୍ଗ। ଧ୍ୟାନ ଦେଖନ୍ତୁ ଏଟା ନା 2p plus 3q ର ବର୍ଗ ଇଣ୍ଟୁ 1 ବାଇ 2 ବିଭକ୍ତ 2 ର ବର୍ଗ ଇଣ୍ଟୁ 1 ବାଇ 2। ବର୍ତ୍ତମାନ ଦେଖନ୍ତୁ ଏଠି ଲେଖ ଦେରଫର ରୁଟ୍ ଓଭର ମୂଲ୍ୟ ହେଉଛି 1 ବାଇ 2। ତେଣୁ ବର୍ତ୍ତମାନ କଟେଇ ଦେଲେ କେତେ ଏଟା? ବର୍ତ୍ତମାନ ଦେଖନ୍ତୁ 2p plus 3q by 2, ଏଟା କେତେ ହେଲା? 2p plus 3q by 2 ଆସିଲା। ବର୍ତ୍ତମାନ ମୁଁ କିପରି ଭାବରେ କଣ ସମାଧାନ କରୁଛି ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ମୁଁ ଲିଭେଇ ଦଉଛି। ଧ୍ୟାନ ସେ ଦେଖନ୍ତୁ କ୍ୱେଶ୍ଚିନ୍ କଣ ହେଲା, ଇମ୍ପ୍ଲାଇଜ କେତେ ହେଲା କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ ଧ୍ୟାନ ସେ ଦେଖନ୍ତୁ ନା x plus 2p minus 3q by 2 is equal କେତେ ହେଲା ଏଟା ନା 2p plus 3q by 2 ପଦଟି ଆସିଲା। ବର୍ତ୍ତମାନ କଣ ଅଛି x ର ପଦ ପାଇବା ଦରକାର। ବର୍ତ୍ତମାନ x ର ପଦ ପାଇଲା ମାନେ କେତେ ପାଇବା ନା x is equal କେତେ ହବ ଏଟା, x is equal କେତେ ହେଲା minus 2p minus 3q by 2 plus or minus, ଏଟା ଦୁଇଟା ପଦରେ ବାହାରିଛି, କଣ ହଉଛି ଏଟା ଦୁଇଟା ପଦରେ ବାହାରିଛି, ପ୍ଲସ୍ ଅର୍ ମାଇନସ୍ କଣ ହଉଛି ପ୍ଲସ୍ ଅର୍ ମାଇନସ୍ କେତେ ହେଲା ନା 2p plus 3q by 2। ବର୍ତ୍ତମାନ ଦେଖନ୍ତୁ ଆମର କଣ ଅଛି, ଅତଏବ x ର ମୂଲ୍ୟ କଣ ହେଲା, ଅତଏବ x ର ମୂଲ୍ୟ ପ୍ଲସ୍ କଣ ଅଛି 2p plus 3q by 2 କୁ ନେଇଯିବା, ଏଇଟା ଦୁଇଟା ପଦ ଆମେ ନେଇଛେ। ବର୍ତ୍ତମାନ କଣ ଅଛି ଅତଏବ ଆଲଫାର ମୂଲ୍ୟ କେତେ, ଆଲଫା is କେତେ ହବ minus 2p minus 3q by 2 plus 2p plus 3q by 2। ବର୍ତ୍ତମାନ ଦେଖନ୍ତୁ ଲସା କେତେ ହେଲା, ଲସା କେତେ ହେଲା ବର୍ତ୍ତମାନ ଦେଖନ୍ତୁ 2 ହେଲା, 2 ହେଲେ କେତେ ହେଲା minus 2p minus 3q plus 2p plus 3q। ବର୍ତ୍ତମାନ ଦେଖନ୍ତୁ ବନ୍ଧନ ଖୋଲିଦେଲେ କେତେ ହେଲା ନା minus 2p minus minus plus କେତେ ହେଲା 3q plus 2p plus 3q by 2। ବର୍ତ୍ତମାନ ଦେଖନ୍ତୁ minus 2p plus 2p କଟିଗଲା, ବର୍ତ୍ତମାନ କେତେ ହେଲା ନା 6q by 2 କାଟିଲେ କେତେ ହେଲା 3q। ଅତଏବ କଣ ଅଛି ଆଲଫାର ମୂଲ୍ୟ ହେଲା 3q। ଠିକ ଏକ୍ଜାକ୍ଟ ଦେଖନ୍ତୁ ମୁଁ ଉପରେ କରିଦଉଛି ଗଣିତ। ସେହିପରି x ର ମୂଲ୍ୟ କେତେ ହେବ? X ର ମୂଲ୍ୟ କଣ ନେବା ଏଠି? ଆମର ପ୍ଲସ୍ କଣ ଅଛି?
ଏଇଟା ପ୍ଲସ୍ କ'ଣ ଅଛି? 2p plus 3q ନେଲୁ। ବର୍ତ୍ତମାନ କ'ଣ ଅଛି? ଆମେ ମାଇନସ୍ ପଦରେ ନେବା। ବର୍ତ୍ତମାନ କ'ଣ ଅଛି? ମାଇନସ୍ କେତେ ହେବ? 2p plus 3q by 2 ନିଆଯାଉ। ବର୍ତ୍ତମାନ କେତେ ହେଲା ହବ? ବିଟାର ସୂତ୍ର କ'ଣ ହବ ନା ମାଇନସ୍, ଏଠି ସୂତ୍ର କ'ଣ ଅଛି? ଏଇଟା ସୂତ୍ର ଅଛି, ଏଇଟା କେତେ ହେଲା ନା minus 2p minus 3q minus 2p plus 3q by 2। ଏଇଟା 2। ବର୍ତ୍ତମାନ ଲସା କେତେ ହେଲା? ଏଇଟା 2 ହେଲା। ବର୍ତ୍ତମାନ କେତେ ହେଲା ଏଇଟା? Minus 2p minus 3q minus 2p plus 3q। ବର୍ତ୍ତମାନ କେତେ ହେଲା? ବନ୍ଧନ ଖୋଲିଦିଅ। Minus 2p plus 3q minus 2p minus plus minus 3q whole by 2। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଏଇଟା କ'ଣ ହବ? ପ୍ଲସ୍ 3q minus 3 କଟିଗଲା। ବର୍ତ୍ତମାନ କେତେ ହେଲା ଏଇଟା? ବର୍ତ୍ତମାନ ମାଇନସ୍ 2p minus 2p ବିଭକ୍ତ 2, ସେଟା କେତେ ହେଲା? ମାଇନସ୍ 4p। 2 ଟଙ୍କା ବାକି ଥିଲେ, ପୁଣି ଆଉ 2 ଟଙ୍କା ବାକି ନେଲେ। ଉଦାହରଣ, ବର୍ତ୍ତମାନ କେତେ? ମାଇନସ୍ ମାଇନସ୍ ମାଇନସ୍, ମିଶାଣ ସମୟରେ ମାଇନସ୍ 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 ହେବ, କେବଳ ଗୁଣନ ସମୟରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ। ବର୍ତ୍ତମାନ ଦେଖ, ମାଇନସ୍ 2p minus 2p ମିଶାଇଲେ କେତେ ହେଲା? ମାଇନସ୍ 4p। ଟୁଟା ଅଛି ୟାର। ବର୍ତ୍ତମାନ ମାଇନସ୍ 2p minus କେତେ? ମାଇନସ୍ 4p Bai 2। ବର୍ତ୍ତମାନ କାଟିଲେ କେତେ ହେଲା ନା ମାଇନସ୍ 2। ବର୍ତ୍ତମାନ ମାଇନସ୍ 2p 2p। ଅତଏବ ବର୍ତ୍ତମାନ ଦେଖନ୍ତୁ, ଏଟା କ୍ୱେଶ୍ଚିନ୍ କ'ଣ ହେଲା? ଅତଏବ ପଦ ଦ୍ୱୟ କେତେ ହେଲା? ପଦ ଦୁଇଟି ଯଥା ଆଲଫାର ମୂଲ୍ୟ କେତେ ହେଲା ନା 3q ଓ ବିଟାର ମୂଲ୍ୟ କେତେ ହେଲା? ମାଇନସ୍ 2p। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଦେଖନ୍ତୁ, ଦ୍ୱିଘାତୀ ସମୀକରଣର 4 ନମ୍ବର ପୂର୍ଣ୍ଣବର୍ଗରେ ପରିଣତ କର। ବିଶେଷ କରି ଏ ଟାଇପର କୋଶ୍ଚିନ୍ ଅନେକ ସମୟରେ କୌଣସି କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ। ତେଣୁ ଧ୍ୟାନ ସହିତ ଏ କୋଶ୍ଚିନ୍ଟିକୁ ବା ଏଇ ଗଣିତକୁ ଧ୍ୟାନ ସହିତ ସମାଧାନ କରିବା ପାଇଁ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ନିଶ୍ଚୟ କି ମୋର ବିଶ୍ୱାସ କି ଆପଣମାନେ ଏଇ ଗଣିତ, ଏ ଟାଇପର ଗଣିତ, ଯେତେ ବି ଗଣିତ ଆସନ୍ତୁ ନା କାହିଁକି, ଆପଣମାନେ ଆଖି ପିଛୁଳାକେ ଏଇ ଗଣିତକୁ ସମାଧାନ କରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।